ଭୂମିକମ୍ପରେ ଥରିଲା ମେକ୍ସିକୋ। ସାମ୍ବାଦିକ ସମ୍ମିଳନୀରୁ ଦୌଡ଼ିଲେ ରାଷ୍ଟ୍ରପତି। ଗଲା ଦୁଇ ଜଣଙ୍କ ଜୀବନ। ମେକ୍ସିକୋର ଗୁଏରେରୋ ରାଜ୍ୟରେ ଶୁକ୍ରବାର 6.5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଉତ୍ତର ଉତ୍ତର ପଶ୍ଚିମ ଗୁଏରେରୋରେ ଥିବା ପାହାଡ଼ିଆ ଅଞ୍ଚଳରେ ପ୍ରାୟ 21.7 ମାଇଲ ଗଭୀରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଥିବା ଆମେରିକୀୟ ଜିଓଲୋଜିକାଲ ସର୍ଭେ ପକ୍ଷରୁ କୁହାଯାଇଛି। ଏଥିରେ ଅନେକ ଅଟ୍ଟାଳିକା ଓ ବିଦ୍ୟୁତ୍ ଖୁଣ୍ଟ କ୍ଷତିଗ୍ରସ୍ତ ହୋଇଛି। ଅନେକ ସ୍ଥାନରେ ଭୂସ୍ଖଳନ ଘଟଣା ମଧ୍ୟ ଘଟିଛି। ଭୂମିକମ୍ପରେ ଦୁଇ ଜଣ ପ୍ରାଣ ହରାଇଥିବା ବେଳେ ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଭୂମିକମ୍ପ ଅନୁଭୂତ ହେବା ବେଳେ ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନବାମ୍ ଦୈନିକ ସାମ୍ବାଦିକ ସମ୍ମିଳନୀରେ ନୂଆବର୍ଷ ଉପଲକ୍ଷେ ଭାଷଣ ଦେଉଥିଲେ। ଝଟକା ଅନୁଭୂତ ହେବା କ୍ଷଣି ସେ ପ୍ରାଣ ବିକଳରେ ବାହାରକୁ ଦୌଡ଼ିଥିଲେ। ଅନ୍ୟମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଥିଲେ। ଏହାପରେ ସାମ୍ବାଦିକମାନେ ବି ଦୌଡ଼ିଥିଲେ। ରାଷ୍ଟ୍ରପତିଙ୍କ ଭାଷଣ ଅଧାରୁ ବନ୍ଦ କରାଯାଇଥିଲା। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଏଥିସହିତ ସମ୍ବେଦନଶୀଳ ଅଞ୍ଚଳରୁ ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଭୂମିକମ୍ପର ପ୍ରଥମ ଝଟକା ପରେ ବି ବିପଦ ଟଳିନଥିଲା। ବାରମ୍ବାର ଝଟକା ଅନୁଭୂତ ହୋଇଥିଲା। ମେକ୍ସିକୋ ସରକାରଙ୍କ ସୂଚନା ଅନୁସାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ଗୁଏରେରୋ ପ୍ରାଦେଶିକ ସ୍ଥାନ ମାର୍କୋସରେ ରହିଥିଲା, ଯାହା ରାଜଧାନୀ ମେକ୍ସିକୋ ସିଟିଠାରୁ ପ୍ରାୟ 230 କିଲୋମିଟର ଦୂରରେ ରହିଛି। ତେବେ 35 କିଲୋମିଟର ଗଭୀରରୁ ଏହା ସୃଷ୍ଟି ହୋଇଥିଲା। ଭୂମିକମ୍ପ ବେଳେ କେତେକ କୋଠା ଦୋଳି ଭଳି ଝୁଲୁଥିବାର ବି ଦେଖିବାକୁ ମିଳିଛି। ସେହିଭଳି ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ବି ଭାଙ୍ଗିଯିବା ଅବସ୍ଥାକୁ ଚାଲି ଆସିଥିଲା। ଲୋକମାନେ ପ୍ରାଣ ବିକଳରେ ଖୋଲା ପଡ଼ିଆ ଓ ରାସ୍ତା ଆଡ଼କୁ ଦୌଡ଼ିଥିଲେ। ଏହି ସମୟରେ ବିଜୁଳି ଖୁଣ୍ଟ ଲୋକଙ୍କ ଉପରେ ପଡ଼ିବାର ଭୟ ବି ଘଟିଥିଲା। ସେହିଭଳି ବିଶ୍ୱର ଅନ୍ୟତମ ବ୍ୟସ୍ତବହୁଳ subway system ମେକ୍ସିକୋ city metro station ମଧ୍ୟ ଭୂମିକମ୍ପରେ ଥରିଥିଲା। ଲୋକମାନେ ଜୀବନ ବଞ୍ଚାଇବାକୁ ପିଲରକୁ ଜାବୁଡ଼ି ଧରିଥିଲେ। 1995ରେ ମେକ୍ସିକୋ ସିଟିରେ 8.0 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏଥିରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।